ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ମୁଖ୍ୟଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍। ନମ୍ବର ହ୍ୟାକ୍ କରି 7 ଲକ୍ଷ ଟଙ୍କା ଲୁଟିବା ସହ ସମ୍ପର୍କୀୟଙ୍କୁ ଟଙ୍କା ମାଗିଲେ ହ୍ୟାକର। ଶହୀଦନଗର ଥାନାରେ ଅଭିଯୋଗ କଲେ ଓକାକ୍ ମୁଖ୍ୟ। ଦେବଗଡ଼ରେ ମାତିଛନ୍ତି ବାଘଛାଲ ବେପାରୀ। ବ୍ରାହ୍ମଣପାଲି ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କଲରାପତରିଆ ବାଘଛାଲ ଜବତ, ଦୁଇ ବେପାରୀ ଗିରଫ। କମିଶନରେଟ୍ ପୋଲିସ ସ୍କାନରରେ କେବିଏନ୍ ଗ୍ୟାଙ୍ଗ। ଜେଲ୍ରେ ଥିବା ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଗ୍ୟାଙ୍ଗ ଲିଡର ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କରାଯିବ ପଚରାଉଚୁରା। ଗ୍ୟାଙ୍ଗର 29ରୁ ଧରାପଡ଼ିଲେଣି ନଅ ସଦସ୍ୟ। ଥମୁନି ମମିତା ମୃତ୍ୟୁ ମାମଲା। ଓଡ଼ିଶାରୁ ଦିଲ୍ଲୀ ସବୁଠି ପ୍ରତିବାଦର ସ୍ୱର। ଆଜି ଦିଲ୍ଲୀ ଯନ୍ତରମନ୍ତର ନିକଟରେ କଂଗ୍ରେସର ବିକ୍ଷୋଭ। ଏପଟେ ଭୁବନେଶ୍ୱରରେ ବିଜେପିର ବୁଦ୍ଧିଜୀବୀ ସମ୍ମିଳନୀ। ଆସନ୍ତା 12 ତାରିଖରେ ଓଡ଼ିଶା ବନ୍ଦ ଡାକରା। ଜେଲ୍ ଗଲେ ଅମାପ ସମ୍ପତ୍ତିର ସମ୍ରାଟ ପ୍ରତାପ ସାମଲ। ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜରଙ୍କଠାରୁ ପ୍ରାୟ 15 କୋଟି ଟଙ୍କାର ସମ୍ପତ୍ତି ଠାବ। ପ୍ରତାପଙ୍କ ପତ୍ନୀଙ୍କ ନାଁରେ ଦୁର୍ନୀତି ସମ୍ପର୍କିତ ମାମଲା ରୁଜୁ କଲା ଭିଜିଲାନ୍ସ। ଛଟ୍ ପୂଜାର ଅନ୍ତିମ ଦିନ। କରୋନା କଟକଣା ମଧ୍ୟରେ ବିଭିନ୍ନ ସ୍ଥାନରେ ଛଟ୍ ପାଳନ। ବିଭିନ୍ନ ନଦୀ ପଠାରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଶ୍ରଦ୍ଧାଳୁ।